ଆପଣ ଯାହା ଦେଖୁଥିଲେ, ଯେଉଁ ଏସ୍ସିଏଫ୍ ଯେଉଁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଯେଉଁ ପାରଳାଖେମୁଣ୍ଡିର 6 ଜଣିଆ ପୋଲିସ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ବିଦ୍ୟାଭାରତୀଙ୍କ ଘର ନିକଟରେ। ତେବେ ଆପଣ ଦେଖିପାରୁଥିବେ, ଏ ଅଧିକ ଘଟଣାର ଅଧିକ ଯାଞ୍ଚ ପାଇଁ ଯେଉଁ ପୋଲିସ ଟିମ୍ ମାନେ ରହିଛନ୍ତି, ସେମାନେ ଆସୁଛନ୍ତି, ପ୍ରତିକ୍ରିୟା ନେବେ ଏବଂ ଆହୁରି ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବେ। ତେବେ ଯାହା ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ତେବେ ଏ ଘଟଣାରେ କ'ଣ ନୂଆ ମୋଡ଼ ବାହାରୁଛି ଏବଂ ବିଦ୍ୟାଭାରତୀ ଏ ଘଟଣାକୁ ନେଇ କ'ଣ ଚାଞ୍ଚଲ୍ୟ ତଥ୍ୟ ଦେଉଛନ୍ତି ଏବଂ ଏ ତଥ୍ୟକୁ ବୟାନକୁ ରେକର୍ଡ଼ କରିବେ ଯେଉଁ 6 ଜଣିଆ ପୋଲିସ ଟିମ୍ ରହିଛନ୍ତି। ତେବେ ତଦନ୍ତ ପ୍ରକ୍ରିୟା କେତେ ସମୟ ଚାଲିବ ଏବଂ କ'ଣ ତଦନ୍ତ ପ୍ରକ୍ରିୟାରେ ଅଧିକ ଗୁରୁତ୍ୱ ଦିଆଯିବ, ତାହା ଉପରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଇଛି। ବାଲେଶ୍ୱରରୁ କପ୍ତିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ।
ପହଞ୍ଚିଲେ, ବର୍ତ୍ତମାନ କୋଉଠି ପହଞ୍ଚିଲେ ଆଉ ଏଠି କାହାକୁ କାହାକୁ ପଚରା ଉଚରା କରିବେ ଆପଣ?
ଆମେ ବିଦ୍ୟାଭାରତୀଙ୍କ ଘରେ ଆଜି ପହଞ୍ଚିଛୁ ଗୌଡ଼ଗାଁ। ଆମେ ବିଦ୍ୟାଭାରତୀକି ପଚରା ଉଚରା କରିବୁ।
କୋଉ ବିଷୟରେ ପଚରା ଉଚରା କରିବେ?
ଯାହା ଯାହା ଅଭିଯୋଗକାରୀ ତାଙ୍କର ଅଭିଯୋଗ କରିଛନ୍ତି, ଆମେ ତାଙ୍କୁ ଯାହା ତାଙ୍କର ରେକର୍ଡ଼, ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ, ସେ ଅନୁସାରେ ସେ ଯାହା କହିଛନ୍ତି। ସେଇଟା ଇନଭେଷ୍ଟିଗେସନରେ ଅଛି, ସେଇଟା ପରେ ଆମେ କହିବୁ।
ନିଆଁ କୋଉ ଜାଗାରେ ଲାଗିଥିଲା? ଆପଣ ଡିଏଫଓଙ୍କ କ୍ୱାର୍ଟର ସର୍ଚ୍ଚ କରିଛନ୍ତି କି? ନିଆଁ କୋଉଠି ଲାଗିଥିଲା?
ଦେଖନ୍ତୁ, ସେଇଟା ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେସନ ରିପୋର୍ଟ ଦେଇନି। ସ୍ପଟ୍ ଭିଜିଟ୍ ରିପୋର୍ଟ ଦେଲା ପରେ ଆମେ କହିପାରିବୁ।
ଡିଏଫଓଙ୍କ କ୍ୱାର୍ଟର ଭିଜିଟ୍ କରିଛନ୍ତି କି?
ନାଇଁ, ଆମେ ଆ ପରେ ଷ୍ଟେପ୍ ୱାଇଜ୍ ଆମର ଇନଭେଷ୍ଟିଗେସନ ଚାଲିଛି।
ଭିଜିଟ୍ କରିନାହାନ୍ତି?
ଆମେ ଇନଭେଷ୍ଟିଗେସନ ଚାଲିଛି, ତାପରେ ଆମେ
ବିଦ୍ୟାଭାରତୀଙ୍କ ମୋବାଇଲ ସିଜ୍ ହେଇଛି?
ଆଜି ବିଦ୍ୟାଭାରତୀଙ୍କ ଆମେ ଆସିଛୁ, ସେ ମୋବାଇଲ ଆଉ ସମସ୍ତ ଜିନିଷ ଆମେ ଆଜି
କଣ କଣ ସମସ୍ତ ଜିନିଷ ଭିତରେ କଣ କଣ ଆସିବ?
ଆଜି ଆମେ ଗଲା ପରେ ଆମେ କହିପାରିବୁ, ସରିଲା ପରେ ଆମେ କହିପାରିବୁ।
ଆପଣ ତ ସେପଟରୁ କ୍ଲୁ ଧରିକି ଆସିଛନ୍ତି, ଖଇରାରୁ କ୍ଲୁ ଧରିକି ଆସିଛନ୍ତି। ସେଠୁ କଣ କଣ ରିକ୍ୱାର କରୁଛି ଇନଭେଷ୍ଟିଗେସନ ପ୍ରୋସିଜିଅରରେ, କଣ କଣ ରିକ୍ୱାର କରୁଛି ଏଠୁ?
ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି ତ, ଇନଭେଷ୍ଟିଗେସନ ସରିଲା ପରେ ଆମେ ଆପଣଙ୍କୁ ଯାହା କହିପାରିବୁ।
ତଥାପି ମୋବାଇଲ ତା ସହିତ
ହେଲା, ସେଇଟା ଇନଭେଷ୍ଟିଗେସନର
କ୍ୱାର୍ଟର ଆଉ ୟାଙ୍କ କ୍ୱାର୍ଟର, ସୌମ୍ୟ କ୍ୱାର୍ଟର ଭିତରେ କେତେ ଡିଷ୍ଟାନ୍ସ?
ସେଇଟା ଅଛି, ସେଇଟା ତାଙ୍କର ପାଚେରୀ ଅଛି ଅଲରେଡ଼ି। ସେଇଟା ଡିଏଫଓ କ୍ୱାର୍ଟର ରହୁଛି ଦୂର।
ମମତା ସାହୁ ଜଣେ ଆଇଆଇସି ଅଛନ୍ତି।
ଆଜ୍ଞା।
ସେ ଆମ୍ବୁଲାନ୍ସକୁ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକେଇଥିଲେ। ତେବେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ?
ସେଇଟା ଇନଭେଷ୍ଟିଗେସନ ଚାଲିଛି। ଆମ୍ବୁଲାନ୍ସକୁ କିଏ ଅଟକେଇଥିଲା, କାହିଁକି ଅଟକେଇଥିଲା, ସେଇଟା ଆମେ ଇନଭେଷ୍ଟିଗେସନ ନିଶ୍ଚୟ କରିବୁ।
ଦିଅନ୍ତୁ, ଦିଅନ୍ତୁ।
ଆମେ ବର୍ତ୍ତମାନ ଯେଉଁ କାମରେ ଆସିଛୁ, ଆମେ ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନକୁ ଆସୁଛୁ। ଆମେ ଏଠି ଯେଉଁ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଛୁ, ଆମେ ବିଦ୍ୟାଭାରତୀଙ୍କୁ ପଚରା ପଚରି କରିବୁ।
ବିଦ୍ୟାଭାରତୀଙ୍କୁ ଟେଲିଫୋନରେ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି କେବେ?
ନାଇଁ, ଆମେ ପଚାରିନୁ ଷ୍ଟେଟମେଣ୍ଟ, ବିଦ୍ୟାଭାରତୀଙ୍କ ଷ୍ଟେଟମେଣ୍ଟ ନେଇନୁ। ଆମେ ବର୍ତ୍ତମାନ ଆସିଛୁ, ଆମେ ନେବୁ।
ଡିଏଫଓ କ୍ୱାର୍ଟର ସାର୍ କିଏ କିଏ ରହନ୍ତି? ସେ ମ୍ୟାରେଡ୍ ନା ଅନମ୍ୟାରେଡ୍?
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ସିଏ ଆମେ ଏଇଟା ଇନଭେଷ୍ଟିଗେସନ କରିବୁ, ସେଇ ଉପରେ ଆମେ ଇନଭେଷ୍ଟିଗେସନ କରିବୁ। ଡିଏଫଓଙ୍କୁ ଆମେ ଡାକିବୁ, ପଚାରିବୁ, କିଛି ଅସୁବିଧା ନାହିଁ ସେ
ବର୍ତ୍ତମାନ ସୁଦ୍ଧା କାହିଁକି ଡିଏଫଓଙ୍କୁ ତଦନ୍ତ ପରିସରଭୁକ୍ତ?
ଶୁଣନ୍ତୁ, ଏଇଟା ହେଲା ଇନଭେଷ୍ଟିଗେସନର ଗୋଟେ ଷ୍ଟେପ୍ ଚାଲିଛି। ଆମେ ଫାଷ୍ଟ ଯେଉଁ ଅନୁସାରେ ଆମେ ଇନଭେଷ୍ଟିଗେସନ କରିବା କଥା, ଷ୍ଟେପ୍ ୱାଇଜ୍ ଆମେ କରୁଛୁ।
ତଦନ୍ତକାରୀ ଅଫିସର
କୁହନ୍ତୁ, କୁହନ୍ତୁ।
ତଦନ୍ତ ପରିସର
ବାଇଟ୍ ସରିଗଲା, ବାଇଟ୍ ସରିଗଲା, ଲାଇଟ୍ ନେଇପାରିବେ।
ତାଙ୍କ ଘରର କବାଟ ବର୍ତ୍ତମାନ ଖୋଲିବେ। ସକାଳୁ ଗଣମାଧ୍ୟମ
ଦୁଆର ଖୋଲାଯିବ, ବିଦ୍ୟାଭାରତୀ ସାମ୍ନାକୁ ବାହାରିବେ। ସମସ୍ତ ତଥ୍ୟ ହୁଏତ ଧୀରେ ଧୀରେ ସାମ୍ନାକୁ ଆସିପାରେ। ଯୋଉ ତଦନ୍ତକାରୀ ଅଫିସର ଅଛନ୍ତି, ସିଏ ମଧ୍ୟ ଏ ଜାଗାକୁ ଆସିଛନ୍ତି। ଯାହା କହୁଥିଲେ, ବର୍ତ୍ତମାନ ସୁଦ୍ଧା ଡିଏଫଓଙ୍କ ବାସଭବନକୁ ମଧ୍ୟ କୌଣସି ପ୍ରକାରେ ଯାଇନାହାନ୍ତି। ତାଙ୍କର ଅଫିସରେ କେବଳ କାଗଜପତ୍ର ଯାହା କେବଳ ଯାଞ୍ଚ ଚାଲିଥିଲା। ଯାହା କହୁଥିଲେ, ବର୍ତ୍ତମାନ ସୁଦ୍ଧା ଡିଏଫଓଙ୍କ ବାସଭବନକୁ ମଧ୍ୟ କୌଣସି ପ୍ରକାରେ ଯାଇନାହାନ୍ତି। ତାଙ୍କର ଅଫିସରେ କେବଳ କାଗଜପତ୍ର ଯାହା କେବଳ ଯାଞ୍ଚ ଚାଲିଥିଲା।